ମାଲିକେ ଜୟ ଜଗନ୍ନାଥ, welcome to my YouTube channel. ଆଜି ବ୍ଲଗ୍ଟା ବନ୍ଦୋବସ୍ତ ଯାଉଛି। ଯଦି ଆପଣମାନେ ଫୁଲ୍ ଆଚ କରନ୍ତି ତ ସବୁ ଜାଣିପାରିବେ। ଆଜି କୁଆଡ଼େ ଟ୍ରାଭେଲ୍ ନାହିଁ, ଆଜି କୁଆଡ଼େ ଫୁଡ଼୍ ବ୍ଲଗ୍ ବି ନାହିଁ ହେଲା। ଆଉ ଆଜି ଆପଣମାନଙ୍କୁ ଆଣିଛି ଆମର କିଶୋର ଭାଇନାର ଯେଉଁ ଭୁବନେଶ୍ୱର ଉପରେ ମଟନ୍ ଉପରେ ଫେମସ୍ ହେଲା। ଆଉ ମୋତେ କ'ଣ ପାଇଁ କି ଭିଡ଼ିଓ ବନେଇବାକୁ ମନା କଲେ, ଆଉ ଯେଉଁ ଆମର ଆସିଥିଲେ ବାହାରୁ ବି ଜଣେ ବ୍ଲଗର୍ ଆସିଥିଲେ, ଫୁଡ଼୍ ବ୍ଲଗର୍, ସେମାନଙ୍କୁ କାହିଁକି ମନା କଲେ? ମାନେ ଫୁଡ଼୍ ବ୍ଲଗ୍ ବନେଇବାକୁ କାହିଁ ମନା କରୁଛନ୍ତି, କ'ଣ ପାଇଁକି ମନା କରୁଛନ୍ତି, ଆଉ କେଉଁଥିପାଇଁ ମନା କରୁଛନ୍ତି, କ'ଣ ଘଟିଥିଲା ସାଙ୍ଗ ତାଙ୍କ ସାଙ୍ଗେ ଭିଡ଼ିଓ ବନେଇବାକୁ ବନ୍ଦ କରିଦେଇଛନ୍ତି ଭିଡ଼ିଓ ବନେଇବା। ଆଉ ଏମିତି ଲୋକ କହୁଛନ୍ତି ମୋତେ, ଯେଉଁ ମୁଁ ଫେରିକି ପଳେଇ ଆସେ, କହୁଛନ୍ତି ଲୁଚି ଲାଚି। ଭାଇ, ଲୁଚିକି କାହିଁ ଭିଡ଼ିଓଟା ବନେଇବି ଭାଇ? ଯଦି ଲୁଚିକି ଭିଡ଼ିଓଟା ବନେଇବ ନା, ଫାଇଦା କ'ଣ ଭାଇ? ସିଏ ସିନା ଏ କଥା ଭାଇ, ଆଉ ଥରେ ଯିବ ଯଦି ତାଙ୍କ ଧର ହୋଟେଲକୁ ଯିବ, ଆଉ ଥରେ ତାଙ୍କ ହୋଟେଲକୁ ଯିବ ଭାଇ, ସେତେବେଳେ ସିଏ ଭିଡ଼ିଓ ଦେଖିଥିବେ, ସେଠି ଯେଉଁ ଲୋକଙ୍କ ଆଗରେ ବେଜିତଟା କରିବେ, ପୁରା ମୁହଁ ପୁରା ଚୁପ୍ ହେଇକି ଆସିଯିବ। ଆଉ ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଆଗକୁ ଦେଖନ୍ତୁ, ମୁଁ ବି କିଛି ଭିଜୁଆଲ୍ ରଖିଛି, ଆଉ ଆପଣମାନେ ଦେଖିବେ। ପ୍ରାୟ ଯେଉଁ ଅଛନ୍ତି ଆମର ଜାଣିଥିବେ, ବାହାର ଏରିଆରୁ ଆସିକି ଭାଇ କିଶୋର ଭାଇନାଙ୍କ ମଜାକ ଉଡ଼େଇନ୍ତି। ମାନେ କିଶୋର ଭାଇନା ଟିକେ ହିନ୍ଦୀ କୁହନ୍ତି, ମାନେ ଜଷ୍ଟ ଟିକେ ଟିକେ ହିନ୍ଦୀ କୁହନ୍ତି ଭାଇ, ସେଥିରେ ମଜାକ ଉଡ଼େଇନ୍ତି ଆଉ ଭାଇ ଭୟଙ୍କର ମଜାକ ଉଡ଼ଉନ୍ତି ହେଲା। ଭାଇ ସିଏ ହୋଟେଲ ବ୍ୟବସାୟ ହେଲା, ହୋଟେଲରେ ଭାଇ ସିଏ ତାଙ୍କର ଚଳାନ୍ତି ଘର। ଭାଇ ତମେ ଯଦି ଆସିବ, ଭିଡ଼ିଓ ବନେଇବ, ତାଙ୍କ ସାଙ୍ଗେ ମଜାକ କରିବ ଆଉ ଲୁଚେଇକି ଭିଡ଼ିଓ ବନେଇକି ଯିବ ସିଏ ମନା କରିସାରିଲା ପରେ, ଆଉ ତମେ ତାହେଲେ ଲାଭ କ'ଣ ଭିଡ଼ିଓ ବନେଇକି? ଆଉ ସେଥିରେ ବି ପ୍ରାୟ ଜଣ ଅଛନ୍ତି ତାଙ୍କୁ ଫୁଲ୍ ସପୋର୍ଟ କରୁଛନ୍ତି, ମାନେ ଯେଉଁମାନେ ମିଛେଇକି ଲୁଚେଇକି ଆଉ କମେଡ଼ି କରିକି କିଶୋର ଭାଇନାଙ୍କର, ଭାଇ ନିଜେ ବି ଜାଣିପାରୁନାହାନ୍ତି। ମାନେ ନିଜର ଏତିକି ଯଦି ନିଜର ଫେସ୍ ଭ୍ୟାଲୁ ଖାଲି ଆସିଥାନ୍ତା, ତମେ କାହିଁରେ କ'ଣ ମାଡ଼ିଥାନ୍ତ। ଯଦି ଅଇକିନା କିଶୋର ଭାଇନା ତାଙ୍କର ଯଦି ଗୋଟେ ଚ୍ୟାନେଲ୍ ଖୋଲିକି କହିବେ ନା ଏମିତି ମଟନ୍ ପଡ଼ୁଛି, ସେମିତି ପଡ଼ୁଛି, ଭାଇ ତାଙ୍କର ଦେଖିବ ଭ୍ୟୁ କେମିତି ଆସିବ। ଆଉ ତମେ ଯଦି କ'ଣ ତାଙ୍କ ଫଟୋ ଲଗେଇ ଦେଇକି ମାନେ ତାଙ୍କ ବିଷୟରେ କମେଡ଼ି କରିକି ମାନେ ଭାଇରାଲ୍ ହେଉଛ ଭାଇ, ସେମିତି କରିକି ଲାଭ କ'ଣ ଭାଇ? ମୁଁ ବି ଯାଇଥିଲି, ମୁଁ କହିଲି ନାଇଁ ବାଧ୍ୟ କରିବିନି, ସିଏ ତ ମନା କରୁଛନ୍ତି, ଆଉ ଏକରେ ମୁଁ ବି ଲୁଚେଇକି ଭିଡ଼ିଓ ବନେଇକି ଆସିବିନି। ଆଉ ମୋତେ ବି କହିଲେ ଯେଉଁ ଭିଡ଼ିଓ ଗୁଡ଼ା ଦେଖୁଛ କିନା ସିଏ ସବୁ ପଛ ଭିଡ଼ିଓ, ଆଉ କିଏ ଏମିତି ଲୁଚେଇ ଲାଚେଇକି ଭିଡ଼ିଓ ବନେଇ ଦେଇକି ଯାଉଛନ୍ତି, ଆଉ ତାଙ୍କୁ କ'ଣ କହିବା? ଆଉ ତୁ ତ ଆସିଛୁ ଏତେ ବାଟରୁ ଟ୍ରାଭେଲ୍ କରିକି, ଯେହେତୁ ଆଜି ତ ହେଇପାରୁନି ଆଉ ଭିଡ଼ିଓ କରିପାରିବୁନୁ। ଆଉ ମୁଁ ଯେହେତୁ ପଳେଇ ଆସିଲି, ଆଉ ସିଏ ବି କହିଲେ ନାଇଁ ଆଉ ହେଉନାହିଁ ଭିଡ଼ିଓ। ଆଉ ମୁଁ ବି ସେଇଠି ଟ୍ରାଏ କରିନଥିଲି ଆଉ ପଳେଇ ଆସିଥିଲି। ଆଉ ତାପରେ ଆସିସାରିକି ମୁଁ ଏମିତି ସବୁ ଘଟଣା ଘଟିଥିଲା ହେଲା ଆଉ ମୋ ସାଙ୍ଗେ। ଆଉ ଆମର ବହୁତ ବାଟରୁ ବି ଆସିଥିଲେ ଫୁଡ଼୍ ବ୍ଲଗର୍ ମାନେ ବି ଫେରିକି ଯାଉଛନ୍ତି। ଆଉ ଗୋଟେ ଗୋଟେ ବ୍ଲଗର୍ ଅଛନ୍ତି କିଶୋର ଭାଇନାଙ୍କର ମଜାକ ଉଡ଼ଉଛନ୍ତି। ଭାଇ ତମ ଯଦି ଘର ଭିତରେ ଯଦି କିଏ ଗୋଟେ ହୋଟେଲ ଖୋଲିକି ବସିଥାନ୍ତା, ଭାଇ ତମକୁ ଯଦି ଆଉ ଜଣେ କିଏ ଗୋଟେ ବ୍ଲଗର୍ ଆସିକି ବେଜିତ କରିକି ଯାଇଥାନ୍ତା, ତମ ଭାଇ ବନ୍ଧୁ କିଏ ଯଦି ହୋଟେଲ ଖୋଲିକି ବସିଥାନ୍ତା, ତମକୁ କେମିତି ଲାଗିଥାନ୍ତା? ମଜାକ ଉଡ଼ଉଛ। ଭାଇ ସିଏ ଯେମିତି ଗୋଟେ କିଶୋର ଭାଇନା, ସିଏ ତାଙ୍କର ବିଜନେସ୍ କଲେ ଭାଇ, ସିଏ ତାଙ୍କ ବିଜନେସ୍ରେ ଯିଏ ଯାହା କଲେ, ଭାଇ ତମର କାହିଁ ଏତେ ଇଏ ହେଉଛି? ଭାଇ ତାଙ୍କୁ କାହିଁକି କହୁଛ ଏମିତି କରୁଛି ସେମିତି କରୁଛି? ମାନେ ତାଙ୍କର ଟିକେ ହିନ୍ଦୀ ଲାଖେ ପାଟି ହେଲା, କହିପାରନ୍ତିନି। ଆଉ ସେଥିରେ ଭାଇ ଲୋକ ତାଙ୍କର ମଜାକ ଉଡ଼େଇନ୍ତି। ଆଉ ଫାଷ୍ଟ ହେଲା ସୋସିଆଲ ମିଡ଼ିଆ ଆମର କ'ଣ ଇନଷ୍ଟାଗ୍ରାମରେ ବି ଆପଣମାନେ ଦେଖିଥିବେ ସର୍ଟ ଭିଡ଼ିଓ ମାନଙ୍କରେ କିଶୋର ଭାଇନାଙ୍କୁ କେମିତି ମଜାକ ଉଡ଼ଉନ୍ତି ହେଲା। ଆଉ ସେ ବି କହିବାକୁ ଗଲେ ଭୁବନେଶ୍ୱର ଫେମସ୍ ମଟନ୍ ଉପରେ ମାଡ଼ ଚାଲିଛି। ଆଉ କିନା ଭାଇ ପୁରା ବନ୍ଦ, ମଜାକୁ ଉଡ଼େଇ ଦେଲ ସିନା ଭାଇ, ପୁରା ବନ୍ଦ କରିଦେଲେ ଭିଡ଼ିଓ। ଆଉ ଏମିତିରେ କ'ଣ ପାଇଁ ଭିଡ଼ିଓଟା ବନ୍ଦ କରିତେ ମୁଁ କହୁଛି ହେଲା। ଆଉ ଏକରେ ତ ଯେଉଁ ଏଇ ବ୍ଲଗର୍ ମାନେ ଅଛନ୍ତି ହେଲା, ଫୁଡ଼୍ ବ୍ଲଗର୍ ମାନେ ପ୍ରାୟ ଯାଉଛନ୍ତି, ଭଲ କହୁଛନ୍ତି, ପୁଣି ତାଙ୍କର ମଜା ମାନେ ସର୍ଟ କରିକି ମଜାକୁ ଉଡ଼ଉନ୍ତି ହେଲା। ଏମିତି ସବୁ ପ୍ରାୟ ଆମର ଓଡ଼ିଆ ତ ଏତେ ନାହାନ୍ତି, ପ୍ରାୟ ଆମର ବାହାରୁ ଆସିକି ଭାଇ ତାଙ୍କର ରେକର୍ଡ଼ ନେଇକି ଭାଇ ଏମିତି ସବୁ ମଜାକ ଉଡ଼ଉଛନ୍ତି। ଆଉ ଯିଏ ବି ଦେଖୁଥିବ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନେ ବି ଯଦି ସୋସିଆଲ ମିଡ଼ିଆରେ ଦେଖିଥିବେ କିଶୋର ଭାଇନାଙ୍କର, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସେମାନେ ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଇ ଦିଅନ୍ତୁ, ଆଗକୁ ବି ଭଲ ପାଇ ଦିଅନ୍ତୁ, କିଶୋର ଭାଇନାଙ୍କୁ ବି ଭଲ ପାଇ ଦିଅନ୍ତୁ, ଆଗକୁ ଯାଆନ୍ତୁ କିଶୋର ଭାଇନାଙ୍କ ପାଖକୁ, ଖାଇକି ଆସନ୍ତୁ ମଟନ୍। ଆଉ ଯେହେତୁ ଭିଡ଼ିଓଟା ବନେଇ ହେଲାନି, ଆଉ ମୁଁ ଯାଇଥିଲି ଯେହେତୁ ସାଇକେଲିଂ କରିକି, ମୋତେ ବି ପ୍ରାୟ କହିଲେ ସାଇକେଲିଂ କରିକି ଗଲୁ ଆଉ କିଶୋର ଭାଇନାଙ୍କୁ କହିଲୁନୁ। ଭାଇ ମୁଁ କହିଛି, ତାଙ୍କୁ ବାଧ୍ୟ କଲିନି, ବାଧ୍ୟ କଲେ ଭାଇ ସେ ଚିଡ଼ଚିଡ଼ିଆ ଲୋକ, ଚିଡ଼ଚିଡ଼ି ହେବେ ହେଲା।
ଆଉ ସିଏ ବି କହିଲା ଗଲେ ମାନେ ଭଲ ଭାବରେ ସେ ବୁଝେଇଲେ ନା, ଏମିତି ସବୁ କେସ୍ ହେଲା ଦିନଠୁ ମୁଁ ଆଉ ମାନେ ନୂଆ ଭିଡ଼ିଓ ଆଉ ଆସୁନାହିଁ ମୋର, ଆପଣ ତୁ ବି ଦେଖିଥିବୁ, ମୋତେ ଏମିତି କହିଲେ, ଆଉ ଆସୁନି ଆଉ ଭିଡ଼ିଓ ବି ହେଉନି। ମୁଁ କହିଲି ଆଉ କ'ଣ କହିବି? ଆଉ ସେଇଠୁ ମୁଁ ଯେହେତୁ ପଳେଇ ଆସିଥିଲି ହେଲା। ଏମିତି ସବୁ ଘଟଣା ଘଟିଥିଲା କିଶୋର ଭାଇନାଙ୍କ ସାଙ୍ଗେ ହେଲା। ଆଉ ଭାଇ, ସିଏ ସବୁ ହେଲା ଆମର ଜାଣିଥିବେ ସୋସିଆଲ ମିଡ଼ିଆରେ ଯେଉଁ ଅଛନ୍ତି, ଏ ଯେଉଁ କେଇଟା ଭଡ଼ୁଆ ଅଛନ୍ତି, ସେ ଯାଇକି କିଶୋର ଭାଇନାଙ୍କୁ ମଜାକ ଉଡ଼ଉଛନ୍ତି। ସେଇ ସକାଶରୁ ଆମେ ବି ବିକା ନୂଆ ଯେଉଁ ଭିଡ଼ିଓ ବନେଇବାକୁ ଯାଉଛନ୍ତି ସମସ୍ତେ, ତାଙ୍କର ବି ଉଠେଇ ପାରୁନାହାନ୍ତି, ମାନେ ଭିଡ଼ିଓ ସୁଟ୍ କରିପାରୁନାହାନ୍ତି। ଆଉ ଆମର ତ ଜାଣିଥିବେ କଟକୀ ଭାଇନା ହେରିକା, ଭାଇ ସିଏ ପୁରା ଫେମସ୍ ହେଲା। ଆମର କିଶୋର ଭାଇନାଙ୍କର ପକେଇଥିଲେ ଭାଇ, ସିଏ ଆମର ଓଡ଼ିଆ ଉପରେ ଭାଇ ଛାଡ଼ିଦିଅ, ଏ ଯେଉଁ ପ୍ରାୟ ଆସିକି ବାହାରୁ ଆସିକି ହିନ୍ଦୀରେ କଥାବାର୍ତ୍ତା କହୁନାହାନ୍ତି, କିଶୋର ଭାଇନା ଟିକେ କହିପାରୁନାହାନ୍ତି, ଆଉ ସେଥିରେ ମଜା କମେଡ଼ି ପକେଇ ଦିଅନ୍ତି। ଆଉ ଭାଇ, ଆମେ ଓଡ଼ିଆ ଭାରି ବଢ଼ିଆ, ଆପଣମାନେ ତ ଜାଣିଥିବେ। ଆଉ ଭାଇ, ଯେତେ ଯାହା ହେଇଯାଉ ଓଡ଼ିଆ କିନ୍ତୁ ଛାଡ଼ି ହେବନି ହେଲା। ଆଉ ଭାଇ, ଏମିତି ସବୁ। ଆଉ ଆପଣମାନେ ଦେଖିପାରୁଥିବେ ମାନେ ପାଗଟା କେମିତିଆ କରୁଛି। ଆଜି ଯେହେତୁ ଗୋଟେ ଫୁଡ଼୍ ବ୍ଲଗ୍ ବନେଇବାକୁ ଯାଇଥାନ୍ତି, ହେଲେ ଯାଇ ହେଲାନି। ଆଉ ସିଜିନ୍ ତ ଆପଣମାନେ ଜାଣିଥିବେ, ପଛରେ କେମିତି ଧାନ ଗଛ ହେରିକା ସବୁ କଟା ହେଇକି ପଡ଼ିଛି, ଧାନ କାମ ଚାଲିଛି ନା ସବୁ ଗାଁରେ। ଆଉ କିଶୋର ଭାଇନାଙ୍କୁ ତ ଦେଖିଲେ। ଆଉ ଆପଣମାନେ ନିଶ୍ଚିନ୍ତ ଭଲ ପାଇବା ଦିଅନ୍ତୁ, ଆଗକୁ ବି ଭଲ ପାଇବା ଦେବେ। ଆଉ ମୁଁ ଆଜି ଏଇଠି ବ୍ଲଗ୍ଟାକୁ ଏଣ୍ଡ କଲି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଦେଖା ହେବ, ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଭଲ ପାଇବା ଦିଅ, ଆଗକୁ ନିଅ, ଲାଇକ୍ କର, ସବସ୍କ୍ରାଇବ୍ ମାର। ରହିଲି, ଜୟ ଜଗନ୍ନାଥ।